କାଶ୍ମୀର ପହଲଗାମରେ ମୃତ୍ୟୁମୁଖରେ ପଡ଼ିଥିବା ଲୋକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। କଟକ ମେରିଆ ବଜାରସ୍ଥିତ ରାଧାକୃଷ୍ଣ ମନ୍ଦିର ପାର୍ଶ୍ୱରେ ଜୀବନଜ୍ୟୋତି କ୍ଲବ ଆନୁକୂଲ୍ୟରେ କାଶ୍ମୀର ପହଲଗାମରେ ନିରୀହ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଆକ୍ରମଣରୁ ଘୋର ନିନ୍ଦା କରିବା ସହ ଆକ୍ରମଣରେ ମୃତ୍ୟୁବରଣ କରିଥିବା 28 ଜଣ ଲୋକଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅଚଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରସନ୍ନ ମୂଳିଆ, ମନୋଜ ଶର୍ମା, ପ୍ରତାପ କୁମାର ବେହେରା, ପାରସନାଥ ସାହା, ଶୈଳେଶ୍ୱର ସ୍ୱାଇଁ, ଜ୍ଞାନରଞ୍ଜନ ପରିଡ଼ା, ରବୀନ୍ଦ୍ର ସ୍ୱାଇଁ, କିଶୋର ମଙ୍ଗରାଜ ଓ ପ୍ରବୀର ଓଝା, ପ୍ରତାପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ 22 ନମ୍ବର ୱାର୍ଡର ବୁଦ୍ଧିଜୀବୀ ଏବଂ ସମାଜସେବୀ ତଥା ଜୀବନଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗଦେଇ ପ୍ରାର୍ଥନା କରିଥିଲେ ଏବଂ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଦାବି ମଧ୍ୟ କରିଥିଲେ।
ସାର୍, ମୋ ପରିଚୟ ହେଉଛି କିଶୋର ମଙ୍ଗରାଜ ଆଉ ମୁଁ ମେରିଆ ବଜାର ବାସିନ୍ଦା। 22 ନମ୍ବର ୱାର୍ଡ଼ରୁ ମୁଁ ରିପ୍ରେଜେଣ୍ଟ କରୁଛି। ମୁଁ ଜଣେ ସାହିର ମୁରବୀ। ଆଉ ସାର୍, ମୋତେ ବହୁତ ପୀଡ଼ା ହେଇଛି ସାର୍। ମୁଁ 4 ଦିନ 5 ଦିନ ହେଲାଣି ଶୋଇପାରୁନି ଯେ କ'ଣ ଆମ ପାପ ଅଛି ଦୁନିଆରେ, ମୁଁ କିଛି ବୁଝିପାରୁନି। ସନାତନ ଧର୍ମ ହଜାର ହଜାର ବର୍ଷର ଧର୍ମ ଆଜ୍ଞା। ଆମର କେବେ ବାଚିକ ମହକନା। ଆମ ଧର୍ମରେ ଶିକ୍ଷା ଦିଆଯାଇଛି ଆଜ୍ଞା, ଏଇ ପୁରା ସଂସାର ଆମ ପରିବାର। ଯେ ତା ଦେହରେ ଆଜ୍ଞା ବସୁଧୈବ କୁଟୁମ୍ବକମ ଆମକୁ ପାଠ ପଢ଼ା ହେଇଛି ପିଲାଦିନରୁ। ଆମେ ସମସ୍ତେ ଭାଇଚାରା ସହିତ ମିଳିମିଶି ରହିବା ପାଇଁ ଆଉ ସବୁ ଜାତିର ସବୁ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି ଭାବିକିରି ଆମେ ଆମ ସନାତନ ଧର୍ମକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ମୁଁ କଟ୍ଟର ସନାତନୀ ନୁହଁ, କିନ୍ତୁ ମୁଁ ସବୁବେଳେ ଭାଇଚାରାକୁ ବିଶ୍ୱାସ କରେ। ତେଣୁକରି ମୁଁ ଚାହୁଁଛି ଯେ ଏଇ ଯେଉଁ ଆତଙ୍କବାଦୀମାନେ ଆସିକରି ଆମମାନଙ୍କୁ ଏମିତି ହଇରାଣ କରୁଛନ୍ତି, ବାରମ୍ବାର ବାରମ୍ବାର ଆମ ନିରୀହ ଜନସାଧାରଣଙ୍କୁ ମାରୁଛନ୍ତି, ଯେଉଁମାନେ କୌଣସି କାର୍ଯ୍ୟକ୍ରମରେ ସଞ୍ଚେତନ ବୁଲିବାକୁ ଯାଇଥିଲା ଆଜ୍ଞା, ଟୁରିଷ୍ଟ ଗୁଡ଼ାକ, ତାଙ୍କୁ ମାରିବା କ'ଣ ଦରକାର ଥିଲା? କିଏ ଗରିବ ଲୋକ, କିଏ ଟିକେ ଖୁସି। ଏହାର ମୁଁ ଅମିତ ଶାହଙ୍କୁ, ନରେନ୍ଦ୍ର ମୋଦି ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଯେ ଯାହା ବି ହେଇଯାଉ ଆଜ୍ଞା, ଆର ପ୍ରତିଶୋଧ ନିଆଯାଉ। ଆଉ ଗଣି ଗଣିକିରି ଆମର ଯେଉଁ 28 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କମାନଙ୍କ ପ୍ରତି ମୋ ତରଫରୁ ଆଉ ମେରିଆ ବଜାର 22 ଜୀବନ ଜ୍ୟୋତି କ୍ଲବ ତରଫରୁ, ଆମ ମେରିଆ ବଜାର 22 ନମ୍ବର ୱାର୍ଡ଼ ତରଫରୁ ମୁଁ ଆଜ୍ଞା ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛି, କ୍ଷୋଭ ପ୍ରକାଶ କରୁଛି। ତେଣୁକରି ସମବେଦନା ଜଣାଉଛି। ତେଣୁକରି ଆପଣମାନଙ୍କୁ ମଧ୍ୟ ମୁଁ କହିବି, ଆପଣମାନେ ଟିକେ ମିଶିକି ଆମ ସାଙ୍ଗରେ ଏହାର ମିଡ଼ିଆକୁ ପ୍ରଚାର ପ୍ରସାର ବହୁତ ଜୋର କରନ୍ତୁ। ଏ ବାର୍ତ୍ତା ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଆଉ ଗୃହମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, କଡ଼ା ସେ କଡ଼ା ନିଷ୍ପତ୍ତି ନିଆଯାଉ, କଡ଼ା ସେ କଡ଼ା ଶାସ୍ତି ବିଧାନ କରାଯାଉ। ଏତିକି କହିକି ମୋର
ପ୍ରସନ୍ନ ମୂଳିଆ, ଜୀବନ ଜ୍ୟୋତି କ୍ଲବର ସେକ୍ରେଟାରୀ ଅଛି। ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଇ ଘଟଣା ଯେମିତି ଆଗକୁ ନ ଘଟୁ, ସେଥିପାଇଁ ଆମେ ଆମର ଭାରତ ସରକାରଙ୍କୁ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ ୟା ଉପରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗକୁ ଯେମିତି ଏଇ ଟାଇପ୍ର ଯେମିତି କୌଣସି ପ୍ରକାର
କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ୟାର ପ୍ରତିଶୋଧ ନେବା ଦରକାର। ଇଏ ଯାହା ହେଇଛି, ଯେମିତି ଆମ ବି ସେଇ ଟାଇପ୍ର ହିଁ ଆଟାକ୍ କରିକି ପାକିସ୍ତାନ ଉପରେ ଆଟାକ୍ କରିବା ଅପେକ୍ଷା ଯେଉଁ ଉଗ୍ରପନ୍ଥୀମାନେ କରିଛନ୍ତି, ତାଙ୍କ ପରିବାରକୁ ନିପାତ କରାଯାଉ, ଯେମିତି ସେଇ ଭୟରେ ଆଉ କେହି ଆଗକୁ ଏଇ ଟାଇପ୍ର କାମ କରିବେ।
ପାକିସ୍ତାନ ଉପରେ ଆକ୍ରମଣ କରିବା? ସେ ନିପାତ ହେଇଗଲେ ଆପଣ ବଞ୍ଚିପାରିବେ?
ଏଗୁଡ଼ା ସେ ବଞ୍ଚିବେ ନାହିଁ, ବଟ୍ ଆଗକୁ କେହି ଆଉ ଏଇ ଟାଇପ୍ର ଆକ୍ସନ୍ କରିବା ପ୍ଲାନ୍ କରିବା ପାଇଁ ପୂର୍ବରୁ ସେମାନେ ବି ଭାବିବେ ଯେ ଆମର ପରିବାର ଉପରେ ଏଇଭଳି ଆଟାକ୍ ହେବ। ସେଥିପାଇଁ କି ବର୍ଡ଼ର ବି ସୁରକ୍ଷା କରାଯାଉ, ଏଇ ଟାଇପ୍ର ଯେମିତି ଆଗକୁ ନ ହେବ।
मेरा नाम पारसनाथ शाह है। मैं जीवन ज्योति क्लब का वाइस प्रेसिडेंट हूँ। ये बड़े दुख की विषय की बात है कि ये जो जितने यात्री गए थे अपने खुशियाँ मनाने के लिए परिवार के साथ, उनके साथ में ऐसा घटना होना बहुत ही निर्दयी वाली बात है। जाति धर्म को पूछ पूछ के मारा गया है। ये बहुत दुख की विषय है। ये भारत सरकार की तरफ से मेरी निवेदन है कि दोषियों को कड़ी से कड़ी सज़ा देने की हमारी मांग है और ऐसा कभी न हो, उनके मन में ऐसी डर भावना प्रकट होनी चाहिए।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।